आज ही सब्सक्राइब करें और अपने पसंदीदा शोज का आनंद लें।
ତୋର ଏଇ ନାଟକ ବନ୍ଦ କର ବଂଶୁ। ସତ କହ, ସତ କହ, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ମିଶି ମୋ ସାଙ୍ଗରେ କଣ କରିବାକୁ ଯାଉଛ?
ମାନେ ତୁ ଏସବୁ କଣ କହିଯାଉଛୁ?
ଜାଣିନୁ ନା ନାଇଁ? ଅଜଣା ଚାଳରେ ଭାତ ଖାଉଛୁ। ଦେଖିନେବି, ଗୋଟେ ଗୋଟେ କରି ସମସ୍ତଙ୍କୁ ଦେଖିନେବି।
ସେ ଯୋଉ ଭୁଲ କରିଛନ୍ତି ତାର କୌଣସି କ୍ଷମା ନାହିଁ। ତଥାପି ଯଦି ପାରୁଛୁ ତାହେଲେ ବାବାକୁ କ୍ଷମା କରିଦେବୁ। ମୁଁ ସବୁ ଜାଣିବି ତୋତେ ସାହାଯ୍ୟ କରିପାରୁନି। ଆଜି ଯଦି ମୁଁ ଅସୁସ୍ଥ ନଥାଇ ଠିକ୍ ଥାନ୍ତି, ତାହେଲେ ତୋତେ ବୋଝ କେବେ ବି ମୁଣ୍ଡେଇବାକୁ ଦେଇନଥାନ୍ତି ରେ ମା। ମୁଁ ଲାଚାର, ସେଥିପାଇଁ ଯଦି ତୁ ପାରୁଛୁ ତାହେଲେ ମୋତେ କ୍ଷମା କରିଦେବୁ ରେ ମା।
ବାବା, ଆପଣ ମତେ କ'ଣ ପାଇଁ କ୍ଷମା ମାଗୁଛନ୍ତି? ବରଂ ମୁଁ ତ କହିବି ଆପଣଙ୍କ ଆଶୀର୍ବାଦରୁ ହିଁ ଆମ ମୁଣ୍ଡ ଉପରେ ଖଣ୍ଡେ ଛାତ ଅଛି, ଆଉ ଆପଣଙ୍କ ଆଶୀର୍ବାଦରୁ ହୋଟେଲରୁ ଦି ପଇସା ରୋଜଗାର କରୁଛି, ଯୋଉଥିରେ ଆମ ସମସ୍ତଙ୍କର ଗୁଜୁରାଣ ମେଣ୍ଟି ଯାଉଛି। ଆପଣଙ୍କ ପୁଅ ଗଲା ପରେ ମତେ କେବେ ବି ଏକୁଟିଆ ହେବାକୁ ଦେଇନାହାନ୍ତି, ବରଂ ସବୁବେଳେ ମୋ ବାପା ହବାର କର୍ତ୍ତବ୍ୟ ତୁଲେଇଛନ୍ତି। ଯେତେବେଳେ କୋଉ କଥାକୁ ନେଇ ମୁଁ ଭାଙ୍ଗି ପଡ଼େ, ଅସହାୟ ହେଇଯାଏ, ସେତେବେଳେ ଆପଣ ଆହୁରି ମୋତେ ସାହସ ଦେଇଛନ୍ତି।
କିନ୍ତୁ ମୁଁ ଆଜି ସାହସ ହରେଇ ବସିଛି ରେ ମା। ତୋର ଏ ଦୁଃଖ ଦେଖିଲା ପରେ ମୁଁ ଅସହାୟ ହେଇଯାଇଛି।
ବାବା, ମୁଁ ଦୁଃଖରେ ଥିଲେ ବି ଆଶା ହରେଇନି। ସିଏ ତାଙ୍କ ଝିଅମାନଙ୍କ ଭବିଷ୍ୟତକୁ ନେଇ ଯୋଉ ସ୍ୱପ୍ନ ଦେଖିଥିଲେ, ତାଙ୍କୁ ଯେମିତି ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଥିଲେ, ସେଇଟା ମୁଁ କରିପାରିଲିନି। ବାବା, ଆଉ ଗୋଟେ କଥା ଜାଣିଛନ୍ତି? ମୁଁ ମୋ ଝିଅମାନଙ୍କ ପାଇଁ ବଣ୍ଡ କିଣିଥିଲି। ସିଏ ଏ କଥା ଶୁଣିଲା ପରେ କହିଲେ, ଯୋଉ ଝିଅଙ୍କ ମା ପ୍ରିୟା ପାହାଡ଼ ସିଂ, ସେ ଝିଅଙ୍କର କୌଣସି ଯୋଜନା କି କାହାରି ସାହାଯ୍ୟ କ'ଣ ଦରକାର? ତାଙ୍କ ସ୍ତ୍ରୀ ତାଙ୍କ ଝିଅମାନଙ୍କୁ ସେ ସୁଖ ଆଉ ସମୃଦ୍ଧି ଦେଇପାରିବ। ମତେ ନେଇ ସିଏ ସବୁବେଳେ ଗର୍ବ ଅନୁଭବ କରୁଥିଲେ। ସବୁ ପରିସ୍ଥିତିରେ ମୁଁ ମୋ ପରିବାରକୁ ଖୁସିରେ ରଖିପାରିବି ବୋଲି ତାଙ୍କର ବିଶ୍ୱାସ ବି ଥିଲା। ତାଙ୍କର ସେ ବିଶ୍ୱାସ ମୁଁ ରଖିପାରିବି ନା ନାହିଁ, କିନ୍ତୁ ଚେଷ୍ଟା ତ ମୁଁ କରୁଛି। ବାବା, 15 ବର୍ଷ ତଳେ ମୁଁ ଯେଉଁ ବଣ୍ଡ କରିଥିଲି ତାର ତ ଏବେ ମ୍ୟାଚୁରିଟି ହେଇସାରିଛି। ମୋର ଯେତିକି ମନେ ଅଛି, ମ୍ୟାଚୁରିଟି ପରେ ସେ ଟଙ୍କାର 5 ଗୁଣ ଅଧିକ ଟଙ୍କା ମିଳିବାର ଥିଲା। ସେ ବଣ୍ଡ ନିଶ୍ଚୟ କୋଉଠି ନା କୋଉଠି ଥିବ ବାବା। ଆଉ ଯଦି ସେ ବଣ୍ଡ ଆମକୁ ମିଳିଯାଏ, ସେଥିରୁ ଯୋଉ ଟଙ୍କା ବାହାରିବ ଆରାମରେ ଆମ ଅଂଶୁର ଟ୍ରିଟମେଣ୍ଟ ଖର୍ଚ୍ଚ ହେଇଯିବ।
ଆଚ୍ଛା, ସେ ବଣ୍ଡଟା କୋଉଠି ରଖିଥିଲୁ ତୋର କିଛି ମନେ ଅଛି?
ବାବା, 15 ବର୍ଷ ତ କେବେଠୁ ପୁରା ହେଇସାରିଲାଣି, ଆଉ ୟା ଭିତରେ ବି କେତେ କ'ଣ ହେଇଯାଇଛି, ଆଉ ଆମ ଘର ବି ବଦଳି ସାରିଛି। ତଥାପି ମୋର ବିଶ୍ୱାସ ଅଛି ଆମ ଘରେ ହିଁ କୋଉଠି ନା କୋଉଠି ସେ ବଣ୍ଡ ପେପରଟା ସୁନିଶ୍ଚିତ ଥିବ। ହଁ ବାବା, ଯେମିତି ବି ହଉ ସେ ବଣ୍ଡ ପେପର ମୋତେ ଖୋଜିବାକୁ ପଡ଼ିବ। ଥରେ ଖାଲି ଯଦି ସେ ପେପର ସବୁ ଆମକୁ ମିଳିଯାଏ ନା, ତାହେଲେ ଖୁସିରେ ଖୁସିରେ ଆମର ସବୁ ଯାକ ପ୍ରୋବ୍ଲେମ ସଲ୍ଭ ହେଇଯିବ। ଆମକୁ ଆଉ କାହାରି ଆଗରେ ହାତ ପତେଇବାକୁ ପଡ଼ିବନି। ଆପଣ କ'ଣ ଭାବୁଛନ୍ତି ବାବା?
ସେ ବଣ୍ଡ ପେପର ଆମକୁ ମିଳିଯିବ ନା?
ନିଶ୍ଚୟ ମିଳିଯିବ ରେ ମା, ନିଶ୍ଚୟ ମିଳିଯିବ। ତୁ କେବେ ବି କାହାର ଅସୁବିଧା କରିନୁ, କାହା ମନକୁ କଷ୍ଟ ହେଲା ଭଳି କିଛି ବି କରିନୁ। ତେବେ ଭଗବାନ ତୋତେ କାହିଁକି କଷ୍ଟ ଦେବେ? ତୋର ସବୁ ଦୁଃଖ କଷ୍ଟ ସିଏ ଦୂରେଇ ଦେବେ। ତୋର କିଛି ବି ଅସୁବିଧା ହେବାକୁ ସିଏ ଦେବେନି, କିଛି ବି ନୁହଁ।
ଅଂଶୁ, ଅଂଶୁ, କଣ ହେଲା ତୋର? ତୋର ଯଦି ଚାହା ଦରକାର ଥିଲା ତାହେଲେ ତୁ ମତେ କହିଥାନ୍ତୁ, ମୁଁ ତୋ ପାଇଁ ଚା ତିଆରି କରିଦେଇଥାନ୍ତି। ତୁ ଏଠିକି ଆସିକି ଚା ତିଆରି କରିବା କଣ ଦରକାର ଥିଲା? ତୁ ଗୋଟେ କାମ କର, ତୁ ଚାଲୁ ବାହାରକୁ ଚାଲ, ଟିକେ ଆରାମ କରିବୁ, ଚାଲ।
ତୋର ଏଇ ନାଟକ ବନ୍ଦ କର ବଂଶୁ। ସତ କହ, ସତ କହ, ତମେ ଦି ଜଣ ସ୍ୱାମୀ ସ୍ତ୍ରୀ ମିଶି ମୋ ସାଙ୍ଗରେ କଣ କରିବାକୁ ଯାଉଛ?
ମାନେ ତୁ ଏସବୁ କଣ କହିଯାଉଛୁ?
ଜାଣିନୁ ନା ନାଇଁ, ଅଜଣା ଚାଳରେ ଭାତ ଖାଉଛୁ। ଦେଖିନେବି, ଗୋଟେ ଗୋଟେ କରି ସମସ୍ତଙ୍କୁ ଦେଖିନେବି। ଛାଡ଼ ମତେ।
ଅଂଶୁ, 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 ରହ ଟିକେ, ମୋ କଥା ଶୁଣ। ଅଂଶୁ, ଆରେ ଅଂଶୁର ଏସବୁ କଣ ହଉଛି? ବ୍ଲଡ ଟ୍ରାନ୍ସଫ୍ୟୁଜନ ପାଇଁ ଲେଟ୍ ହେଲେ ତା ମୁଣ୍ଡ ବୁଲେଇ ଦିଏ, ଆଉ ବେଳେବେଳେ ସେ ବେହୋସ ହେଇଯାଏ। ଏବେ ତ କିନ୍ତୁ ଏଇ କିଛି ଦିନ ଆଗରୁ ତାର ବ୍ଲଡ ଟ୍ରାନ୍ସଫ୍ୟୁଜନ ହେଇଛି। ଆଜି ତାହେଲେ ତାର ହଠାତ୍ ଏମିତି ହବାର କାରଣ କଣ? ମୁଁ ଜାଣିବାରେ ତ ଆଗରୁ କେବେ ବି ତାର ଏମିତି କିଛି ହୁଏନି, ଆଜି କିନ୍ତୁ କଣ ପାଇଁ ଏମିତି ହେଲା? ସେ ବଣ୍ଡ ପେପର କୋଉଠି ରହିଗଲା? ଏମିତି ତ ନୁହଁ ଟଙ୍କା ପାଇଁ ଭବାନୀ ପାହାଡ଼ ସିଂ ଘରର ଅନ୍ୟ ସବୁଯାକ ପ୍ରପର୍ଟି ବିକିଲା ଭଳିଆ ଅଂଶୁ ବଂଶୁଙ୍କ ନାଁରେ ମୁଁ ଯୋଉ ଟଙ୍କା ରଖିଥିଲି ତାକୁ ୱିଡ୍ର କରିଦେଇଛନ୍ତି। ହେ ଭଗବାନ, ନାଇଁ, ଏମିତି ହେଇନଥାଉ।